ମୁଁ ରବୀନ୍ଦ୍ରନାଥ ଶର୍ମା, ଗଞ୍ଜାମ ଜିଲ୍ଲା ପଶ୍ଚିମାଞ୍ଚଳ DCC president.
ଆଜିର ରାଲି ବିଷୟରେ କ'ଣ କହିବେ?
ଆଜି ହଜାରରୁ ଅଧିକ ଲୋକ ସମବେତ ହୋଇ ରାଲି ଶୃଙ୍ଖଳା ସହିତ ରାଲିରେ ଆସି ଉପଜିଲ୍ଲାଙ୍କ ପାଖରେ ପହଞ୍ଚିଲୁ। ଆମେ ପହଞ୍ଚିବା ଆଗରୁ ଉପଜିଲ୍ଲାପାଳ ଜାଣିଛନ୍ତି ଯେ ଆମେ ମେମୋରାଣ୍ଡମ୍ ଦେବାକୁ ଆସିଛୁ। ଜାଣିଶୁଣି ସିଏ ଆଜି ଅଫିସକୁ ଆସିନାହାନ୍ତି, ତାଙ୍କର ଜଣେ ଆସିଷ୍ଟାଣ୍ଟକୁ ରଖିଦେଇଛନ୍ତି। ଆମେ ନାରୀ ନିର୍ଯାତନା ସମ୍ବନ୍ଧରେ ମେମୋରାଣ୍ଡମ୍ ଦେଉଛୁ ଗଭର୍ଣ୍ଣରଙ୍କୁ ଥ୍ରୁ ସବ୍ କଲେକ୍ଟର। ଆମେ ଯେତେ କହିଲେ ସରକାର ବିରୋଧରେ ତାଙ୍କୁ ଶୁଭୁନି, ଯାହା ଗାଳି କଲେ ତାଙ୍କୁ ଜଣାପଡ଼ୁନି। ତାଙ୍କର ଚମଡ଼ା ପୋଢ଼ ଚମଡ଼ା ହେଇଗଲାଣି, ମୋଟା ଚମଡ଼ା, କିଛି ବାଧୁନି, କିଛି ଶୁଭୁନି, କିଛି କରିବାର ନାହିଁ। ଲୋକେ ଯେତେ ପାଟି କରୁଛନ୍ତି କରନ୍ତୁ, ଆମେ ଆମ କାର୍ଯ୍ୟ କରିଚାଲିବୁ। ଏ ହେଲା ବିଜେପି ସରକାରର କାର୍ଯ୍ୟକ୍ରମ। ତେଣୁ ଆମେ ଆମ କାମ କରୁଥିବୁ, ତୁମେ ଶୁଣ କି ନ ଶୁଣ, ଲୋକେ ତ ଶୁଣୁଛନ୍ତି ନା। ତେଣୁ ଆମ କାର୍ଯ୍ୟକ୍ରମ ଆମେ ଜାରି ରଖିବୁ। ନାରୀ ନିର୍ଯାତନା ଯେପରି କମିବ, ସେପରି ବନ୍ଦ ହେବ, ତାର ପଦକ୍ଷେପ ନେବା ପାଇଁ ଆମେ ସରକାରଙ୍କୁ, ଅନ୍ୟାନ୍ୟ କର୍ତ୍ତୃପକ୍ଷଙ୍କୁ ବାରମ୍ବାର ଅନୁରୋଧ କରିବୁ, ଆମେ ପ୍ରତିବାଦ କରିବୁ ଏବଂ ନିଶ୍ଚିତ ଭାବରେ ନାରୀମାନଙ୍କୁ ଆମେ ଉଚିତ ନ୍ୟାୟ ପ୍ରଦାନ କରିବୁ। ଏହା ହେଉଛି ଆମର ଲକ୍ଷ୍ୟ।
କାର୍ଯ୍ୟକ୍ରମର ଆଭିମୁଖ୍ୟ ଆଉ ଆଗାମୀ ଦିନରେ କଂଗ୍ରେସର ପଦକ୍ଷେପ କ'ଣ?
ଆଜ୍ଞା ଦେଖନ୍ତୁ, ଆଜି ଯେଉଁ ଦାବିପତ୍ର ଦିଆହେଲା ତାର ମୁଖ୍ୟ କାରଣ ହେଉଛି ଆପଣଙ୍କର ଏଇ ଯେଉଁ କଥା କୁହା କପିଳା ବିଜେପି ସରକାର 9 ମାସରେ 1600 ନାରୀ ଧର୍ଷଣ ଏବଂ ନାରୀ ନିର୍ଯାତନା କେସ୍ ପୋଲିସ ଷ୍ଟେସନରେ ଅନ୍ ରେକର୍ଡ଼ ଦାୟର ହେଇଛି। ଯଦି ଅନ୍ ରେକର୍ଡ଼ 1600, ଅଫ୍ ରେକର୍ଡ଼ କେତେ ଗଣି ହେବନି। ତାର ପ୍ରତିବାଦରେ ଆମର ରାଜ୍ୟର PCC ସଭାପତି ଭକ୍ତ ଦାସ ଆହ୍ୱାନ ଦେଲେ ଯେ ପ୍ରତ୍ୟେକ ସବ୍ କଲେକ୍ଟର ଅଫିସ ଘେରାଉ କର ଏବଂ ଏ ବିଷୟରେ ଲୋକଙ୍କୁ ଅବଗତ କରାଅ। ତେଣୁ ଆଜିର ଏହି କାର୍ଯ୍ୟକ୍ରମ।
ଆଗାମୀ ଦିନରେ କଂଗ୍ରେସ କ'ଣ କେମିତି ମୁକାବିଲା କରିବ?
ଦେଖନ୍ତୁ, ଗୋଟେ ଜିନିଷ ହେଲା 24 ବର୍ଷ ବିଜେଡ଼ି ଯେତିକି ଲୁଟିଥିଲା, ଲୋକ ଯେଉଁ ଅତିଷ୍ଠ ହୋଇପଡ଼ିଥିଲେ, ବିଜେପି କି 8 ମାସରେ ତାଠୁ 10 ଗୁଣ ଅତିଷ୍ଠ ହୋଇସାରିଲେଣି। ତେଣୁକରି ଆମେ କରିବାର କିଛି ନାହିଁ, ଲୋକ ତା ସେ ସବୁ କରିଦେବେ। ଆୟା ରାମ ଗୟା ରାମ, ବିଜେପି ଗୟା।
ମୁଁ ହେଉଛି ବିଜୟ ପ୍ରଧାନ, ଅବଜର୍ଭର, କଂଗ୍ରେସ ଦଳ, ପଶ୍ଚିମ ଗଞ୍ଜାମ।
ସାର୍, ମହିଳା ଓ ଶିଶୁ ନିର୍ଯାତନା ନେଇ ଆଜି ଯେଉଁ ପ୍ରତିବାଦ କରିଥିଲେ ଆଉ ଉପଜିଲ୍ଲାପାଳଙ୍କୁ ଯେଉଁ ଦାବିପତ୍ର ଦେଲେ, କ'ଣ କାର୍ଯ୍ୟକ୍ରମ?
ଆଜି ସମଗ୍ର ଓଡ଼ିଶାରେ 30ଟା ଜିଲ୍ଲା ଏବଂ କିଛି ସବ୍ କଲେକ୍ଟର ଅଫିସରେ ଆଜି ପ୍ରତିବାଦ କରାଯାଇଛି, ଘେରାଉ କରାଯାଇଛି। ତା ଭିତରେ ପଶ୍ଚିମ ଗଞ୍ଜାମର ଏଇ ଯେଉଁ ଭଞ୍ଜନଗର ଉପଜିଲ୍ଲାପାଳଙ୍କ ଅଫିସରେ ଆମେ ଆଜି କଂଗ୍ରେସ ଦଳ ତରଫରୁ ଦାବିପତ୍ର ଦେଲୁ। ଦାବିପତ୍ର ଦେବାର ଉଦ୍ଦେଶ୍ୟ, କଂଗ୍ରେସ ଦଳ ଏବଂ ଓଡ଼ିଶାର ଜନସାଧାରଣ ଏ ଯେଉଁ 8 ମାସର ତାନାଶାହୀ ସରକାର ତାକୁ ଜବାବ ମାଗୁଛନ୍ତି। କ'ଣ ପାଇଁ ନା 8 ମାସ ଭିତରେ ପାଖାପାଖି 1600 ନାରୀ ନିର୍ଯାତନା କେସ୍ ଦାୟର ହେଇଛି ଏବଂ 54ଟା ଗଣଧର୍ଷଣ ଏବଂ ଦୁଷ୍କର୍ମ କେସ୍ ମଧ୍ୟ ଦାୟର ହେଇଛି। ତେଣୁ 8 ମାସ ଭିତରେ ଇଏ ଏକ ମାନେ ସବୁଠୁ ଉଚ୍ଚା ନାରୀ ଧର୍ଷଣ, ନାରୀ ନିର୍ଯାତନାର ନମୁନା। ତେଣୁ କଂଗ୍ରେସ ଦଳ ଏ କଥାକୁ ନେଇକି ଗାଁ ଗାଁକୁ ଯିବ, ଲୋକମାନଙ୍କ ପାଖକୁ ଯିବ ଏବଂ ଏ ଯେଉଁ ତାନାଶାହୀ ସରକାର ଅଛି ତା ବିରୁଦ୍ଧରେ ଜନମତ ସୃଷ୍ଟି କରିବ।